ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଗତକାଲି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉମାକାନ୍ତ ବଳ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ନବଘନ ସାମଲ, ମୁଖ୍ୟ ବକ୍ତା ପଣ୍ଡିତ ବିନୋଦ ବିହାରୀ ନାୟକ ଏବଂ ସମ୍ମାନିତ ଅତିଥି ରୂପେ ନାରାୟଣ ସାମଲ ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ କରି ବନ୍ଦନା ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବାର୍ଷିକ ବିବରଣୀ ପାଠ କରାଯିବା ସହିତ କୁନି କୁନି ପିଲାମାନଙ୍କୁ ମେଧାବୀ ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କୁ ନେଇ ରଙ୍ଗମଞ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ଅଭିଭାବକ, ଗ୍ରାମବାସୀ, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା, ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
2014 ମସିହାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପଦା ସ୍ଥାପନ କରାଯାଇଥିଲା। ଆଜିକି 8 ବର୍ଷ ତଳେ ଏ ବିଦ୍ୟାଳୟରେ ଯେତେବେଳେ ପ୍ରଥମ 7 ଜଣ ଛାତ୍ର ପାଠ ପଢ଼ୁଥିଲେ, ଏବେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 450ରେ ପହଞ୍ଚିଛି। ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଏବଂ ଅନ୍ୟ ଗୁରୁଜୀ ଗୁରୁବାମାନେ ବିଶେଷ ଭାବରେ ପିଲା କେମିତି ସେମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି କରିବେ ଏବଂ ଉତ୍ତମ ଶିକ୍ଷା ଲାଭ କରିବେ, ସେଥିପାଇଁ ସମସ୍ତେ ଯତ୍ନଶୀଳ ଅଛନ୍ତି। ଏବଂ ବରପଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ୟ ଶିଶୁ ମନ୍ଦିର ଠାରୁ ଭିନ୍ନ, କାରଣ ଏଠାରେ ପରିଚାଳନା କମିଟି ଏବଂ ବିଦ୍ୟାଳୟରେ ଯେଉଁମାନେ ସବୁ ସହଯୋଗୀ ଅଛନ୍ତି, ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ କରିବାକୁ ସେମାନେ ଚେଷ୍ଟା କରନ୍ତି। ତେଣୁ ଏ ବରପଦା ଶିଶୁ ମନ୍ଦିରର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଦୃଢ଼ ବିଶ୍ୱାସ ଇଏ ଆମ ରାଜ୍ୟରେ ଗୋଟିଏ ଉନ୍ନତ ଶିଶୁ ମନ୍ଦିର ରୂପେ ପରିଗଣିତ ହେବ।
ମୁଁ ହେଉଛି ବିନୋଦ ବିହାରୀ ନାୟକ, କହନ୍ତି ପଣ୍ଡିତ ବିନୋଦ ବିହାରୀ ନାୟକ, ବାଗୀଭୂଷଣ ବାଣୀରତ୍ନ ବିରଜା କ୍ଷେତ୍ର। ଏହି ବିଦ୍ୟାଳୟ ଏକ ଅତ୍ୟନ୍ତ ଉନ୍ନତ, ମହତ ଏବଂ ଆଦର୍ଶ ଭିତ୍ତି ଉପରେ ସ୍ଥାପିତ ହୋଇଅଛି। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ଭାରତୀୟ ଦର୍ଶନ, ସଂସ୍କୃତି, ଶିକ୍ଷା ପରମ୍ପରା, ପିତୃମାତୃ ଭକ୍ତି ଏ ସମ୍ବନ୍ଧରେ ଏକ ପ୍ରତ୍ୟକ୍ଷ ଚିତ୍ର ଆଜି ବିଦ୍ୟାଳୟ କାର୍ଯ୍ୟାନୁଷ୍ଠାନରେ ରୂପାୟିତ ହୋଇଛି। ଏ ଅନୁଷ୍ଠାନ ଅତି ସୁନ୍ଦର ଭାବରେ ବଢ଼ିଛି, ଆଗକୁ ବଢ଼ି ଚାଲିବ। ଅଭିଭାବକ, ଆଚାର୍ଯ୍ୟ, ସ୍ଥାନୀୟ ଗ୍ରାମବାସୀ, ମହତ ବ୍ୟକ୍ତିମାନଙ୍କ ସହଯୋଗ ରହିଛି। ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବହୁତ ବଢ଼ିବ। କାରଣ ବିଦ୍ୟା ସା ବିଦ୍ୟା ଯାହା ବିମୁକ୍ତ ଏ ଜଗତକୁ ନିଶ୍ଚୟ ଆଲୋକିତ କରିବ। ସମଗ୍ର ଓଡ଼ିଶାରେ ଏକ ଅନନ୍ୟ ଅନୁଷ୍ଠାନ ରୂପେ ଏ ନିଶ୍ଚୟ ଉଭା ହେବ। ମୁଁ ଶୁଭେଚ୍ଛା କାମନା କରୁଛି, ପିଲାମାନଙ୍କୁ ଆଶୀର୍ବାଦ କରୁଛି ଏବଂ ଅନୁଷ୍ଠାନର ଉଦ୍ୟୋକ୍ତା ଆଚାର୍ଯ୍ୟମାନଙ୍କର ତ୍ୟାଗପୂତ ଜୀବନ ଏ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼େଇବ ଏବଂ ଆର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ, ଅତ୍ୟନ୍ତ ମହାନ। ଜୟ ଜଗନ୍ନାଥ।
ମୁଁ ଏତିକି କହିବାକୁ ଚାହିଁବି, ଜଣେ ଆଚାର୍ଯ୍ୟ ହିସାବରେ ଏ ବିଦ୍ୟାଳୟ ଏ ବର୍ଷ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛି। ଅର୍ଥାତ୍ 8 ବର୍ଷ ହେଲାଣି ଏ ବିଦ୍ୟାଳୟ ଆରମ୍ଭ ହୋଇଥିଲା 8 ବର୍ଷ ତଳେ। ଏବେ ଏଇ ଉତ୍ସବଟା ଆୟୋଜନ କରିବାର ଆବଶ୍ୟକତା ଅନୁଭବ କରି ଆମେ ଦେଖିଲୁ ଯେ ଉତ୍ସବ କାହିଁକି କରାଯିବ ନା, ଆମ ବିଦ୍ୟାଳୟରୁ ଏ ପର୍ଯ୍ୟନ୍ତ ଯେତେ ଯେତେ ପିଲା ଶିକ୍ଷା ପାଇ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କର ସେ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ସେ ତାଙ୍କ ଗୁରୁଜୀମାନେ ବା ଟିଚର୍ମାନେ ଅଛନ୍ତି, ସେମାନେ ବହୁତ ଭଲ ପାଉଛନ୍ତି ଆମ ପିଲାମାନଙ୍କୁ। ଏଥିପାଇଁ କି ଆମେ ସେମାନଙ୍କୁ ଯତ୍କିଞ୍ଚିତ ଗୋଟେ ମଣିଷ ହେବାର ପ୍ରୟାସ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେମାନେ ମଧ୍ୟ ସେଇ ସ୍ଥାନରେ ଅଛନ୍ତି। ଯାହା ହେଉ, ଆମ ପାଖରେ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ଭବିଷ୍ୟତରେ ସେମାନେ ଯେମିତି ଏ ଦେଶ ପାଇଁ, ଏ ଜାତି ପାଇଁ ନାଁ କରିବେ। କେବଳ ପାଠ ପଢ଼ିଲେ ତ ହେବ ନାହିଁ, ପାଠ ପଢ଼ିବା ସହିତ କିଛି କିଛି ସାମାଜିକ କାମ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଲେ ଆମେ ଜାଣିବୁ ଆମ ବିଦ୍ୟାଳୟରେ ଆମେ ଶିକ୍ଷାଦାନ କରୁଛନ୍ତି ବୋଲି ଏଇ ଯେଉଁ ସଫଳତାର ସ୍ୱାଦ ଆମେ ଚାଖିପାରିବୁ ସେଇ ପିଲାମାନଙ୍କ ପାଖରୁ।